Back in action. 5000 keratin treatment କରିକି ଆସିଛି ହେୟାରରେ। ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ମାନେ ମୋର ଦେହ ଖରାପ ପୁରା ଅଛି। ସେଇ ଯେଉଁ ଦେହ ଖରାପଟା ଯୋଗୁଁ ହିଁ ଆମେ ଯାଇପାରିଲୁନି। ଆମର ଫ୍ଲାଇଟ୍ ଯେଉଁ ଥିଲା କ୍ୟାନସେଲ୍ କରେଇଲି ମୁଁ। ମୁଁ କହୁଛି ଫ୍ଲାଇଟ୍ ଲାଷ୍ଟ ଟାଇମ୍ରେ ତ କ୍ୟାନସେଲ୍ ହେବନି, ସେମାନେ ଗଲେ ଆମେ ରହିଗଲୁ। ଆଉ ସମବାଇ ମାନେ ସେମାନେ ପଳେଇଲେ ସେଇଦିନ ହିଁ। ଆଉ ଏତେ ରାତି 3ଟାରୁ ଉଠିକି ଯିବାର ମୋତେ ବିଲକୁଲ ବି ମୋର ପେସେନ୍ସ ନଥିଲା। ଏମିତି ହାତ ଗୋଡ଼ କାଟୁଥିଲା। ମୁଁ କହିଲି ଯାଇ ହିଁ ହେବନି ବିଲକୁଲ, ଏମିତି କଷ୍ଟ ଲାଗୁଛି। ତାପରେ 2 ଦିନ ଶୋଇଲା ପରେ ଏମିତି ମୁଣ୍ଡ ବଥା ହେଲା, ମୁଣ୍ଡ ବଥା ହେଲା, ନା ଜ୍ୱର ଆସୁଛି ନା ଥଣ୍ଡା ଧରୁଛି, ତାମାନେ ସବୁ ଫାଳେ ଫାଳେ ହେଉଛି। ତାପରେ କାଲି ପାଖରୁ ଏତେ ପ୍ରବଳ ମୁଣ୍ଡ ବଥା ହେଲା କି ଲାଷ୍ଟ କହିଲି ଟିକେ ମୁଣ୍ଡଟା ଭିଜାଏ ଯଦି ଭଲ ଲାଗିବ। ତାମାନେ ଉଲ୍ଟା ଆଡ଼ୁ ଯାଉଛି, ଜ୍ୱର ଭଲସେ ବି ଆସୁନି କି ତାମାନେ ଛାଡ଼ୁ ବି ନାହିଁ, ସେଇ ଟାଇପ୍ର ହେଉଛି। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ 2 ଦିନ ହେଲା କିଛି ଭିଡ଼ିଓ ବନେଇନି। କାଲି ଗୋଟେ ସର୍ଟସଟେ ଗୋଟେ ପକେଇଥିଲି ଏଇ ଯୋଗୁଁ ହିଁ। ଆଉ ତାମାନେ କ'ଣ କରିବି କ'ଣ, କିଛି ଖାଇବାକୁ ବି ଇଚ୍ଛା ହେଉନି। ବାହାରୁ କିଛି ମଗେଇକି ଖାଇବାକୁ ତ ଆହୁରି ବେଶୀ ଇଚ୍ଛା ହେଉନି। ଆଉ ଘରେ କିଛି କଲାବେଳକୁ ଗ୍ୟାସ୍ ନାହିଁ। ତ ମୋ ପାଖରେ ଥିଲା ଫୁଲକୋବି, ସେ ଫୁଲକୋବିକି ମୁଁ ମାଇକ୍ରୋ ଓଭେନରେ ଦେଇକି, ମାନେ ଏଇଟା ପୁରା ଭର୍ତ୍ତି, ଗୋଟେ ଫୁଲକୋବି ପୁରା ଭର୍ତ୍ତି ଦେଇଥିଲି, ସେ ସିଝିଲା ବେଳକୁ ଏତିକି ଟିକେ ହେଇଗଲା। ଟମାଟୋ ବି ମୋ ପାଖରେ ଥିଲା, କହୁଛି ସିଝେଇ ଦିଏ, କିଛି ଗୋଟେ ଗୋଟେ ଏମିତି ମିକ୍ସଚର୍ କରିକି ଘର ତିଆରି ଖାଇଲେ ଭଲ ଲାଗିବ, କାହିଁକିନା ମୋତେ ବିଲକୁଲ ବି କିଛି ଖାଇବାକୁ ଇଚ୍ଛା ହେଉନି। ତ ଦେଖିବା, ମୁଣ୍ଡ ତ ଭିଜେଇ ଦେଇଛି, ସେ ଜ୍ୱର ଆସିବା କଥା ଆସୁ, ନହେଲେ ଭଲସେ ଜ୍ୱର ଆସୁ, ନହେଲେ ଛାଡ଼ିଯାଉ। ସେଇ ଯେଉଁ लोहे को लोहा ही काटता है, ସେଇ ଟାଇପ୍ର। ତ ଏଇଟା ଟେଷ୍ଟ କରିବା କେମିତି ଲାଗୁଛି। ଲୁଣ ଫୁଣ ତ ସବୁ ପକେଇଥିଲି। ଗାଧେଇ ସାରିକି ମସ୍ତ ଏଇଠି ଖରାରେ ଟିକେ ବସିଲେ ଚୁଟିଟା ବି ଶୁଖିବ ଆଉ ଭଲ ବି ଲାଗିବ, ଭାବୁଛି ଭଲ ଲାଗିବ। ତ କିଛି ଗୋଟେ କୌଣସି କୂଳକୁ ତ ହେବ କି ହଁ। ଦେଖିବା କେମିତି କ'ଣ ଲାଗୁଛି। ସବୁ ଜିରା ମସଲା, ଲୁଣ ସବୁ ପକେଇ ଦେଇଥିଲି। ଖାଲି ସିଝା ହେଇଛି ଆଉ ଟେଷ୍ଟ ବି ଆସୁଛି। ଆଉ ସିଝେଇବା କଥା, ସେଇ ଆମର ଫ୍ଲାଇଟ୍ରେ ଯେମିତି ଆଳୁ ସିଝା ଗୁଡ଼ା ଦେଇଥିଲେ, ସେଇଭଳିଆ ଏଇଟା ବି ଲାଗୁଛି। ପୁରା କନଫର୍ମ ହେଇଗଲି କି ସେଇ ଓଭେନରେ ହିଁ କରାହେଇଥିଲା। ପୁରା ଡିଟୋ ସେମିତି ହିଁ ଲାଗୁଛି। ଖାଲି ଏଥିରେ ମୁଁ ଟିକେ ମସଲା ବେଶୀ ପକେଇଛି, ସେଠି ଖାଲି ଲୁଣ ଆଉ ଜିରା ଗୁଣ୍ଡ ବୋଧେ ପଡ଼ିଥିଲା। ସେମିତି ହିଁ ଲାଗୁଛି। ଟିକେ ଭଲ ଲାଗିଲା। ତ ଗୋଟେ ଏତେ ଦିନ ହେଲା କିଛି ଏଡ଼ିଟିଂ ମେଡ଼ିଟିଂ କିଛି କରିନି, ତ ଏବେ ବସିକି ଗୋଟେ ଇନଷ୍ଟାଗ୍ରାମର ରିଲ୍ ଏଡ଼ିଟ୍ କଲି। ଆଉ ସେ ଖରାରେ ବସି ବସି ପୁଣି ମୁଣ୍ଡ କାଟିଲା ଆହୁରି ବେଶୀ। ଯାଉଛି ଟିକେ ରେଷ୍ଟ ନେଇନିଏ, ଶୋଇକି ତା ଶୋଇପଡ଼େ, ତାପରେ ଶୋଇ ଉଠିଲେ ଯଦି ଭଲ ଲାଗିବ ତାପରେ ଏ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ପୁରା ହିଁ ଶୋଇ ପଡ଼ିଥିଲି। ଟାଇମ୍ ହେଲାଣି 4ଟା। ଦେଖିବା ମଗେଇଦେବା, କିଛି ଗୋଟେ ଆସିଯିବ। ଖାଇନି ବିଲକୁଲ ବି। ଏମିତି ଘରେ ଥିଲେ ଏବେ କେତେ ମସ୍ତ ଗରମ ଗରମ ସବୁ ବନେଇକି ଥୋଇ ଦେଇଥାନ୍ତେ, ଠିକ୍ ବି ହେଇଯାଇଥାନ୍ତେ 2 ଦିନରେ। ଏଠି ନିଜେ ନିଜକୁ କଲା ବେଳକୁ। ଆପଣ ଆସିବେ ଉପରକୁ ନା ଯିବି ତଳକୁ? ହଉ, ଠିକ୍ ଅଛି, ଆସୁଛି। ଆସିଗଲା। ଗେଟ୍ର କେଉଁ ସାଇଡ଼୍ରେ ଛିଡ଼ା ହେଇଛନ୍ତି ସେଇଟା ବି ଗୋଟେ ଜାଣିବା ମୁସ୍କିଲ। ଚାରିକଡ଼ ଯାକ ବୁଲିବ, ତାପରେ ମିଳିବ।
The next day.
Show ଆଜି ପୁରା ମୋର ଫ୍ଲାଇଟ୍ କ୍ୟାନସେଲ୍ ହେଇକି ୱାନ୍ ୱିକ୍ ହେଇସାରିଲାଣି ଆଉ ମୁଁ ଗୋଟେ ବି ଭିଡ଼ିଓ ବନେଇନି, କିଛି ନାହିଁ। ତାମାନେ ଖାଲି ଶୋଉଛି, ଉଠୁଛି, ଟିକେ ଟିକେ କାମ କରୁଛି, ଫ୍ରେଶ୍ ଲାଗୁଛି, ତାପରେ ପୁଣି ଶୋଇପଡ଼ୁଛି। ଉଠିଛି ଆଜି ପୁରା ରାତି ରାତି କହୁଛି, ସକାଳ 10ଟାରେ ଉଠିଛି। 10ଟାରେ ଉଠିଲି, ଫ୍ରେଶ୍ ଲାଗୁଥିଲା ବଢ଼ିଆ ସେ। ଆରାମସେ ବ୍ରେକଫାଷ୍ଟ ବନେଇଲି, ଖାଇଲୁ, ଟିଭି ଦେଖିଲି ଟିକେ, ଘର ସଫା କଲି, ଝାଡ଼ୁ ମାରିଲି, ପୋଛିଲି। ତାପରେ ପୁଣି ହଠାତ୍ ସେମିତି ହେଲା ଟିକେ, ହଁ ଟିକେ ଗଡ଼େ। ଗଡ଼ୁ ଗଡ଼ୁ 10ଟାରେ ଉଠିଛି ଲୋକଟା, ଗଡ଼ୁ ଗଡ଼ୁ ସାଙ୍ଗେ ସାଙ୍ଗେ ଫ୍ଲାଟ୍। ମେଡ଼ିସିନ ଖାଇଦେବି, ଜ୍ୱର ନ ଆସୁଛି ନ ଆସୁ, ମେଡ଼ିସିନ ଖାଇଦେବି, ଭିତରେ ଭିତରେ ଜ୍ୱର ଥିବ ଆଉ ମେଡ଼ିସିନରେ ମେ ବି ଭଲ ଲାଗିବ। ମେଡ଼ିସିନ ଖାଇଲା ପରେ ଭଲ କ'ଣ ଲାଗିବ, ଆହୁରି ବେଶୀ ୱିକ୍ ହେଇଗଲି ଏମିତି। ତାମାନେ ଏବେ ଉଠିଲେ ବି ଏମିତି ଲାଗୁଛି କି ମୁଣ୍ଡ ବୁଲଉଛି କି ମେଡ଼ିସିନରେ ହିଁ ଶୋଉଥିବି, କେବେ ଠିକ୍ ହେବି କିଛି ଜଣା ନାହିଁ।
ଆଉ ତାମାନେ ଉଠିକି କୁଆଡ଼େ ଯିବାକୁ ଇଚ୍ଛା ହେଉନି ବୋଲି ସବୁ ଏଇଠି ଲାଇନ୍ ଲାଇନ୍ ରଖିଦେଇଛି। ମୋ କ୍ୟାମେରା, ଆମର ଲିପ୍ ବାମ୍, କ୍ରିମ୍, କେଉଁଠି କ'ଣ ଚାର୍ଜର, ପାଣି, ଏ ଅମୃତାଞ୍ଜନ, ରୋଲନ୍। ତାମାନେ ଯେତେବେଳେ ଯେଉଁଟା ଦରକାର, ତାମାନେ ଏପଟେ ହାତ ମାରିଲି, ଲଗେଇଲି ଆଉ ଶୋଇପଡ଼ିଲି।
ମୋର ଲ୍ୟାପଟପ୍, ଲ୍ୟାପଟପ୍ର ଚାର୍ଜର, ଆଇପ୍ୟାଡ଼୍, ଏଇଟା ଗୋଟେ କ'ଣ ଏକ୍ସଟ୍ରା ଡ୍ରେସ୍ଟା। ଆଚ୍ଛା, ଏକ୍ସଟ୍ରା ଡ୍ରେସ୍ଟା ମୁଁ ବାହାରିଥିଲି କ'ଣ ନା ମାର୍କେଟ ଯିବି, ଟିକେ ଏଇଠୁ ଚାଲିକି ଆସିବି, ଭଲ ଲାଗିବ।
ଆଣିଲି, କାଢ଼ିଲି ଡ୍ରେସଟା କାଲି ସନ୍ଧ୍ୟାବେଳେ, କିନ୍ତୁ ଆଉ ମୁଁ ଯାଇପାରିଲିନି, ବସି ପଡ଼ିଲି।
One eternity later.
Back in action. ଆଜି ହେଉଛି ସଣ୍ଡେ ଆଉ ପୁରା ଫ୍ରେଶ୍ ଫିଲ୍ ହେଉଛି। ଆଉ ଥରେ ଭାବୁଛି ଯାଇକି ଗଡ଼ିକି ଶୋଇ ନ ପଡ଼େ। କାଲି ସେମିତି ଉଠିଲି 10ଟାରେ, ତାପରେ ଟିକେ କାମ କରିଲି, ତାପରେ ଯାଇକି ହଁ ଟିକେ ରେଷ୍ଟ ନିଏ ଗଡ଼ିଛି କହିଛି କି ଶୋଇପଡ଼ିଛି। ସେ ମେଡ଼ିସିନର ଅସର ବୋଧେ। ଆଜି କିନ୍ତୁ କ୍ଲିଅରଲି ସବୁ କିଛି କାମ କରିଲି ଘରର। ଏବେ ଫ୍ରେଶ୍ ଲାଗୁଛି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଲାଗୁଛି। ହଁ, ସବୁ ଠିକ୍ ହେଇଗଲା, ଆଉ କିଛି ନଥାଉ, ନହେଲେ ପୁଣି ଷ୍ଟାର୍ଟ ହେଇଯିବ। କ'ଣ ଯିବା କି?
ରେଡି ହଉନ।
ଫଟାଫଟ ସେ ରେଡ଼ି ହେବାର ଅଛି। ଏବେ ଆସିଯିବେ ଭାଇମାନେ, ତାଙ୍କ ସହିତ ଯିବାକୁ ପଡ଼ିବ। ତ ଦେଖିବା କୁଆଡ଼େ ଯାଉଛନ୍ତି, ମୋତେ ବି ଏତେ କିଛି ଜଣା ନାହିଁ। ହେଇ, ବନ୍ଦ ଯାଅ, କେମିତି ଆସିବ? ବନ୍ଦ ହେଲା। ବୁଲୁଥିଲା ପୁରା ରାଉଣ୍ଡ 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 ବୁଲୁଛି। ବନ୍ଦ କରିଦେଇଥିଲି ମାମା। ତମେ କ'ଣ ଇଆଡ଼େ ସିଆଡ଼େ ବୁଲୁଛ? ହେଇ ଗଲା ଗଲା।
ସୋ here I, ମୁଁ ପହଞ୍ଚିଲି ବି ତ କେଉଁଠି, ପାର୍ଲରକୁ ପଳେଇଲି ସିଧା। ପାର୍ଲରରେ ଯାଇକି ମୁଁ ଭାବିଲି କି ଟିକେ କେରାଟିନ୍ କରିଦେବା, କାହିଁକିନା କେବେ ଆସିବା ଜଣା ନାହିଁ। କେରାଟିନ୍ଟା କ'ଣ ପାଇଁ କି ମୁଁ ଯେଉଁ ଚୁଟି ଗୁଡ଼ା କଲର୍ କରିଥିଲି, ତାକୁ ତାମାନେ ସେଇଗୁଡ଼ା ଯେମିତି ଝାଡ଼ୁ ଭଳିଆ ନ ହଉ, ସେଇଥିପାଇଁ। ଆଉ କେରାଟିନ୍ କରିଲା ବେଳକୁ ଫାର୍ଷ୍ଟ ତ ହେୟାର ୱାଶ୍ କଲେ, ତାପରେ ଏମିତି କେମିକାଲ ଲଗେଇଲେ। କେମିକାଲ ଲଗେଇ ସାରିକି ଚୁଟି ଗୁଡ଼ା ଏମିତି ପୁରା ଫୁଡ଼୍ ର୍ୟାପ୍ କଲା ଭଳିଆ ର୍ୟାପ୍ କରିଦେଇଛନ୍ତି, ଯେମିତି କେମିକାଲଟା ପୁରା ଭିତରେ ପଶିଯାଉ, ବିଲକୁଲ ବି ବାହାରକୁ ନ ବାହାରୁ। ଆଉ ୟାକୁ ଆମକୁ 40 ମିନିଟ୍ ରଖିବାକୁ ପଡ଼ିବ। ତ 40 ମିନିଟ୍ ବସିକି ବୋର୍ ହେଇ ହେଇ ନିଦ ଲାଗିଗଲା। ତାପରେ ମୁଁ ମଗେଇଥିଲି କଫି। କଫି ବି ଆମର ଆସିଯାଇଛି। ମୁଁ ସେଠି ଭଏସ୍ ଓଭର୍ ବିଲକୁଲ ବି କରିପାରିନଥିଲି, କାହିଁକିନା ସେତେବେଳେ ମୋର କାଶ ବଢ଼ି ଯାଇଥିଲା। ଟିକେ ବି କଥା ହେଲେ କାଶ ହେଉଥିଲା, କାଶ ହେଉଥିଲା। ତ ଦେଖିବା, କଫି ପିଇଲେ ଟିକେ ଭଲ ଲାଗିବ। That's better. Okay, so କଫିରେ ବି ଭଲ ଲାଗିଲା। ତ ମୁଁ ଭାବିଲି କାହିଁ ଏକାଥରେ ଭଏସ୍ ଓଭର୍ ହିଁ କରିଦେବା, କାହିଁକିନା ସେଠି ଏମିତି ମ୍ୟୁଜିକ୍ ବାଜୁଥାଏ ବ୍ୟାକଗ୍ରାଉଣ୍ଡରେ, ଆହୁରି ବେଶୀ କିଛି ଭଏସ୍ ଶୁଭିନଥାନ୍ତା। ଦେନ୍ ସେମାନେ ୱାଶ୍ କରିଲେନି, ଚୁଟି ଗୁଡ଼ାକୁ ଖାଲି ଡ୍ରାଏ କରିଲେ ଆଉ ଷ୍ଟ୍ରେଟ୍ କରିଦେଲେ। ତାମାନେ ଏବେ ବି କେମିକାଲ ମୋ ମୁଣ୍ଡରେ ଅଛି। ତ ଫିଲହାଲ ତ ଭଲ ହିଁ ଲାଗୁଛି। ଦେଖିବା ଏଇଟା ୱାଶ୍ କଲା ପରେ କ'ଣ ହେଉଛି।
ଏମିତି କିଛି କରିକି ଦେଇଛି ଚୁଟି ଗୁଡ଼ା। କାଲି ପୁଣି ଡାକୁଥିଲା ଆଉ ଥରେ ଯାଇକି ହେୟାର ୱାଶ୍ କରିବା ପାଇଁ। ସେଇଠି ହେୟାର ୱାଶ୍ କରିବ, ଆଉ କିଛି ଗୋଟେ, ଆଉ କିଛି କରିବା ନାହିଁ, ଖାଲି ହେୟାର ୱାଶ୍ କରିବାର ଥାଏ। ତ ମୁଁ କହିଲି ହେୟାର ୱାଶ୍ ତ କରିବାର ଅଛି, ସେମ୍ ସାମ୍ପୁ ମୋ ପାଖରେ ଅଛି ତାଙ୍କର ଡି ଫ୍ୟାବୁଲସ୍ର। ତ ମୁଁ କହିଲି ଘରେ ହିଁ କରିଦେବି, ଘରେ କରିଦେବାଟା ହିଁ ବେଟର୍ ଅଛି। ହେୟାର ୱାଶ୍ ପରେ କେମିତି ଲାଗିବ ସେଇଟା କାଲି ଦେଖାଯିବ, କାହିଁକିନା ଏବେ କିଛି ବି ଜଣା ନାହିଁ। ହେୟାର ୱାଶ୍ ପରେ ଟିକେ ଡଲ୍ ହେଇଯାଏ, ଏତେ ବି ଷ୍ଟ୍ରେଟ୍ ରୁହେନି। ଏବେ କେମିତି ଟିକେ ପୁରା ଚିପକୁ ଚିପକୁ ଲାଗୁଛି, କାହିଁକିନା ଏବେ ବି କେମିକାଲଟା ଅଛି। ସେ ଖାଲି କେମିକାଲ ଦେଇକି ପୁରା ରଖାହେଇଛି, ସେ ଧୁଆ ହେଇନି ଏଯାଏଁ। କହୁଥିଲା ମଙ୍ଗଳବାର ଆସିବେ ୱାଶ୍ ପାଇଁ, ପୁରା କମ୍ପ୍ଲିଟ୍ 24 ଘଣ୍ଟା ପରେ। କିନ୍ତୁ ମଙ୍ଗଳବାର ତ ଆମକୁ ଯିବାର ଅଛି, ତ ମୋତେ କାଲି ହିଁ ୱାଶ୍ କରିବାକୁ ପଡ଼ିବ। ତାପରେ ଯେତିକି ଯାହା ହେବ। ଆଉ ଏମିତି ଚିପକୁରେ ତ କୁଆଡ଼େ ଯାଇପାରିବିନି, ଭଲ ବି ଲାଗୁନି। ଏଇଠି ପୁରା ଅଠା ଅଠା ଲାଗୁଛି ମୁଣ୍ଡଟା ପୁରା। ଦେଖୁଛ, ସବୁ ଆସିଲା କି ନାହିଁ ଚେକ୍ କରୁଛ ନା କ'ଣ?
Yes.
ଆଉ ଏତିକି ଗୁଡ଼ା କୋଟ୍ ନେଇଛ ଯେ।
ବଢିଆ ବଢିଆ ବ୍ଲେଜର ଗୁଡ଼ା ଅଣାହେଇଛି ସବୁ।
ଆଚ୍ଛା, ଏଇଗୁଡ଼ା ସବୁ ତାଙ୍କର ହିଁ ସପିଂ ସବୁ ଆଜି। ଏସ୍ପ୍ଲାନେଡ୍ ନା ଉତ୍କଳ ଗ୍ୟାଲେରିଆ କୋଉଠିକାର ଗୋଟେ। ବାପରେ, ଆଉ ଏଗୁଡ଼ା କ'ଣ? ଫୁଲ କିଏ ପିନ୍ଧେ?
ମୁଁ ଆଣିଛି ପିନ୍ଧିବି କହି।
ବାପରେ, ଦିନକୁ ଦିନ ଚେଞ୍ଜ ହେଇଯାଉଛ ଯେ। ଏଇ ରେଡ୍ କଲର୍ ଆଶ୍ଚର୍ଯ୍ୟ, ଏଇଟା ସବୁଠୁ ବେଶୀ ଆଶ୍ଚର୍ଯ୍ୟ କି ରେଡ୍ କଲର୍ କେମିତି ଅଣା ହେଲା।
ରେଡ୍, ବ୍ଲୁ, ଫୁଲ।
ତାପରେ ଫୁଲ ଫୁଲ, ୟେସ୍।
ଏଇଟା କଣ ଏମିତି? ତମର କିଛି ନଥିଲା ବୋଧେ? ଏଇଟା ତମର ବୋଧେ?
ସେଇଟା ମୋର ଆଣିଛି ମୁଁ ଜ୍ୟାକେଟ୍ ଗୋଟେ ପିଙ୍କ କଲର୍। ତାହେଲେ ମୁଁ ମଗେଇଥିଲି ରୁଟି, ରୁଟି ସହିତ ଆଳୁ ଭଜା ଆସିଯାଇଛି, କିନ୍ତୁ ଆଳୁ ଭଜା ଟିକେ ବେଶୀ ଦେଇଦେଇଛି। 2 ଖଣ୍ଡ ରୁଟି ମଗେଇଥିଲି। ସେମିତି ଖାଇବାକୁ ତ ଇଚ୍ଛା ହେଉଛି, କିନ୍ତୁ ଜାଣିଶୁଣିକି ଖାଉନି, କାହିଁକିନା ଏବେ ହିଁ ଠିକ୍ ହେଇଛି, ପୁଣି ବେଶୀ ଖାଇଦେବି ପୁଣି ଦେହ ଖରାପ ହେଇଯିବ। ଯିବାର ବି ଅଛି। ଗତ ରବିବାରରୁ ଫ୍ଲାଇଟ୍ କ୍ୟାନସେଲ୍ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ତ ମୁଁ ଖାଲି ଶୋଇଲି, ତାପରେ ଯେତିକି ଦିନ ବି ଥିଲା ଖାଲି ଦିନ ରାତି ମୁଭି ଦେଖିଛି। ଗତ 5 ଦିନରେ 12ଟା ଖଣ୍ଡେ ମୁଭି ତ ଦେଖିଦେଇଥିବି। ଏବେ ଖୋଜା ଚାଲିଛି କ'ଣ ଦେଖିବି, କ'ଣ ଦେଖିବି। ମୁଭି ଦେଖିଲି ଶୋଇଲି, ମୁଭି ଦେଖିଲି ଶୋଇଲି, ସେଇ ଟାଇପ୍ର। ଏଟ୍ ଲାଷ୍ଟ ଟିକେ ମୁଢ଼ି ନେଇଛି। ମୁଢ଼ି ତାମାନେ ଏତେ ଦିନ ହେଲା ମୁଢ଼ି ଯେହେତୁ ଖିଆ ହେଇନି, ଆଉ ଯିବା ପୂର୍ବରୁ ଖାଇଦେବା, କାହିଁକିନା ସେଠି ମୁଢ଼ି ବିଲକୁଲ ବି ମିଳେନି। ସେଠି କ'ଣ ଓଡ଼ିଶା ବାହାରେ ତ ସେଇ ପ୍ଲାଷ୍ଟିକ୍ ଭଳିଆ ମୁଢ଼ି ଗୁଡ଼ା ମିଳେ, ଓଡ଼ିଶା ଭିତରେ ହିଁ ଯାଅ ଭଲ ମୁଢ଼ି ମିଳେ।
ସୋ ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye bye and good night.